ସବୁଠୁ ମିଠା ଆମ୍ବ ଇଏ ସବୁଠୁ ମିଠା ଆମ୍ବ। ଗୋଟେ ପାଚିକି ପଡ଼ିକି ଫାଟିଯାଇଛି। ଓ ରସ ଗୁଡ଼ା ଖାଲି ବୋହି ଯାଉଛି। ଅପେକ୍ଷାର ଫଳ ମିଠା ହେଇଥାଏ। ସେଦିନ ଆମ୍ବ ଏମିତି ପଡ଼ିବ, ମାନେ ଆମ୍ବର ଖାଲି ଏଠି ସେଠି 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 ଫିଙ୍ଗା ଫୋପଡ଼ା ଆମ୍ବ। Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଏନେ ମୁଁ ଦହି, ସରି, ବେଲପଣା ହେଇଥିଲା ଘରେ, ଦେଖିପାରୁଥିବେ ବେଲପଣା। ବେଲପଣାକୁ ଏନେ ଜୁସ୍ କରି ପିଉଛି ଏନେ ମୁଁ। ଖରାକୁ ବେଲପଣା ବହୁତ ବଢ଼ିଆ। ଆଉ ସକାଳୁ ଭିଉଟା ଦେଖ, ପୁରା ଖରା ପାଗୁଆ। ସକାଳୁ ସକାଳୁ ଯେ ଯାହା ଯିଏ କାମରେ, ଯେ ଯାହା ଯାହା କାମରେ ଯିଏ ଲାଗିଯାଇଛନ୍ତି। ଆଉ ଆମେ ବି ଯିବା ଏନେ। ସେପଟେ ନୂଆ ଘର କଲର୍ ହେଉଛି, ଦେଖିବା କ'ଣ କଲର୍ କେତେ ବାଟ ହେଲାଣି। ଆଉ ଯିବା, ଗଞ୍ଜିଟା ପିନ୍ଧିଦେବା। ଗରମ ଜୋର ବି ହେଉଛି। ତଳକୁ ମୁଁ ଆସୁଥିଲି, କେତେ ଆଚାର ହେଇଛି ଡବା, ଖାଲି ଆଚାର ଡବା ଫୁଲ୍। ହେଲେ ଆଚାର କାହାକୁ ପସନ୍ଦ କମେଣ୍ଟ କର, କାହାକୁ କାହାକୁ ପସନ୍ଦ। ତାଙ୍କ ଘରେ ପାର୍ସଲ ଭଜେଇ ଦେବେ ଆଚାର। ଆମେ ଏବେ ଚାହା ନେଇକି ଯାଉଛୁ ଲୋକଙ୍କ ପାଇଁ, ଚାହା ପିଇବେ, ତାଙ୍କ ପାଇଁ ଚାହା ଆଉ କପ୍ ଦୁଇଟାକ ନେଇକି ଯାଉଛୁ। ଆଉ ତାଙ୍କର ଚାହା ଖାଇବେ କ'ଣ କହିଲେ, ଆମକୁ ଭାତ ଜଳଖିଆ ଖାଇବୁନି, ଚାହା ଖାଇବୁ। ତାଙ୍କ ପାଇଁ ଚାହା ନେଇକି ଯାଉଛି। ଆଜି ଆମ ଘର ରଙ୍ଗ ଦିଆହେଉଥିଲା। ଆଉ ଆଜି ଦିନ ସାରା ମୁଁ ଏଇଠି 11ଟାରୁ ଏତିକି ବେଳକୁ ଆଇଲାଣି, ଏତିକି ବେଳେ ମାନେ ଏତେ ମଜା ଏତ ସବୁ ହ୍ୱାଇଟ୍ ଦିଆହେଉଥିଲା, ହ୍ୱାଇଟ୍ ସବୁ। ଏ ଘରଟା କେବଳ ଦିଆହେଇନି, ଏ ଘରଟା ଆଜି ସଫା ହେଉଥିଲା। ଘରଟା ସବୁ ବସ୍ତା ସଫା ହେଉଥିଲା, ସବୁ ଅନ୍ଧୁଣି ଫନ୍ଧୁଣି ଆଉ ସଫା ହେଉଥିଲା। କାଲି ଏଥିରେ ହ୍ୱାଇଟ୍ ଦିଆହେବ। ୟାକୁ ସବୁ ଦିଆହେଇଯାଇଛି ହ୍ୱାଇଟ୍ ସବୁ, ଏପଟ ଦିଆହେଇଛି ଆଉ ବାହାର ପଟଟା ବି, ବାହାର ସେପଟ ବାହାର ପଟ ସବୁ ଦିଆହେଇଯାଇଛି ଆଉ ଉପରଟା ବି ଦିଆହେଇଛି। ଉପରଟା ଦେଖୁଥିଲା ଆଜି। ଆଜି ଦିନ ସାରା ଏଇଥିରେ ଆଜି ଗଲା। ଆଜି ଖରାକୁ ଖାଲି ଉଆ ଉଆ ହେଉଥିଲା, ଏତେ ଯେଉଁ ଖରା ହେଉଥିଲା। ଯୋଉ ତଳକୁ ଯାଇ ଦେଖେଇ ଦେବୁ, ସେପଟ ବାହାର ପଟେ ବି ଆଜି ଦିଆ ହେଉଥିଲା। ଆଉ ସିମେଣ୍ଟ ହ୍ୱାଇଟ୍ର ମାନେ ଗୋଟେ ବସ୍ତା ଆଣିଥିଲି 25 କିଲିକିଆ, ଟୋଟାଲ୍ ସରିକି ଏଥିରେ ଆଉ ଏତିକି ଅଛି, 7 କିଲୋ ଖଣ୍ଡେ କି 8 କିଲୋ ଖଣ୍ଡେ ହେବ ଆଉ ଅଛି। ମାନେ ଆହୁରି ପୁଣି ଆଜି ଗଲେ ବଜାର ପୁଣି ଆଣିବି ଆଉ 15, ସରି, 15 କିଲୋ ଆହୁରି ଆସିବ ସିମେଣ୍ଟ ବାହାର ପଟ ପାଇଁ। ବାହାର ପଟ ଖାଲି ଏ ଘରଟା, ଏ ରୁମ୍ଟା ଅଛି, ସେ ରୁମ୍ଟା ଅଛି, ଆଉ ବାହାର ପଟକୁ ଆଉ କିଛିଟା ଅଛି, ସେଇ ପଟଟା ଦେଖେଇ ଦେଉଛି। ତଥାପି ଆହୁରି 15 କିଲୋ ଆଜି ଗଲେ ସନ୍ଧ୍ୟାବେଳେ ଆଣିବି। ଏଠୁ ଏତକ ପାଇଁ ରଙ୍ଗ ଦିଆହେବ, ୟା ପାଇଁ ଆସିବ ସିମେଣ୍ଟ। ଆହୁରି ପୁଣି ଏପଟଟା ଦିଆହେଇଛି ଆଜି। ଆଜି ଏଇ ପଟଟା ଦିଆହେଇଛି, ଦେଖନ୍ତୁ ଖରାକୁ ଦେଖାଯାଉନଥିବ ବୋଧେ ଲାଗୁଛି। ଏଇପଟେ ଦିଆହେଇଛି, ଏତକ ହ୍ୱାଇଟ୍ ସିମେଣ୍ଟ ଦିଆହେଇଛି ଏପଟ ଆଉ ସେପଟଟା ବି ଦିଆହେଇଛି। ଆଉ ଖାଲି ଏଇ ପଟଟା ରହିଲା, ଏଇ ସାମ୍ନା ପଟଟା ଖାଲି। ଏଇ ପଟଟା ହେଇଗଲେ ସିମେଣ୍ଟ ଆ ପାଇଁ ଆସିବ 15 କିଲୋ ଆଉ ରୁମ୍ ପାଇଁ। ତାପରେ ରଙ୍ଗ ପାଇଁ ଆସିବ ପ୍ରାଇମର୍ ଆଉ ରଙ୍ଗ। ପ୍ରାଇମର୍ ଆଜି ଗଲେ କାଲି ଆସିବ ଆଉ ରଙ୍ଗ ବି କାଲି ଆସିବ। ଆଜି ଖାଲି ସିମେଣ୍ଟଟା ଆଣିଦେବି, ହ୍ୱାଇଟ୍ ସିମେଣ୍ଟଟା। ଆମେ ବି ଯିବା ଏବେ ଗାଧେଇ। ଜୋର ପୁରା ଖରା ଗରମ ଜୋର ହେଉଛି। ଯିବା ଏଇ ଖରାରେ ପୁଣି ପୋଖରୀ ପାଣି ପୁରା ପୁରା ଅତ୍ୟଧିକ ତାତି ହେଇଥିବ ସେ। ଆମେ ବି ଯିବା ଗାଧେଇ। ଆଉ ସେମାନେ ତ ଯାଇଛନ୍ତି, ଲୋକ ଯାଇଛନ୍ତି, ଏଇନେ ଗାଧେଇବେ, ଧୁଆ ଧୁଇ ହେବେ, ଘରକୁ ଗଲେ ଖାଇବେ। ହଉ, ଆମେ ଯିବା ଏବେ ଆମର ଗାଧୋଇବା ପାଧୋଇବା କରିବା, ପୁଣି ଖାଇବା ପିଇବା ଅଛି। ଗାଡ଼ିରେ ଥୋଇଥିଲି ଏ ଯେଉଁ ଖରା ଗରମକୁ ଗାଡ଼ି ସ୍କୁଟି ପୁରା ଖରାରେ ତାତି ଫାଟିଯିବ କେତେବେଳେ, ତାକୁ ଥୋଇଦେଇଛି ମୁଁ ଏବେ ଛାଇରେ। ଏବେ ଗାଧେଇକି ଆସିଗଲୁ ଆମେ, ଯିବା ଖାଇବା କ'ଣ ହେଇଛି ଦେଖିବା। ଖାଇବାକୁ ଦେଖିବା କ'ଣ ହେଇଛି ଖାଇବା ଆଜି ଆଇଟମ୍ କ'ଣ ହେଇଛି ଆଜି ଖାଇବା। ଆଜି ଆଇଟମ୍ କ'ଣ ହେଇଛି? ଆଜି ଆଇଟମ୍ ଡାଲି, ଶାଗ, ପିତା ଶାଗ, ମାଛ ତରକାରୀ, ଆଉ କ'ଣ ଏ ତ ଆମ୍ବ ଥୁଆ। ଖାଇଦେବା, ଖରା ଜୋର ହେଉଛି। ପୁଣି ବାରିକି ଟିକେ ବୁଲିବାକୁ ଯିବା। ବାପା ନାହାନ୍ତି, ମୋତେ ହିଁ ଯିବାକୁ ପଡ଼ିବ ଆଜି। ପୁଣି ଗାଈ ଫାଇ ବସିଯାଇଥିବ କାଳେ, ପୁଣି ଯିବାକୁ ପଡ଼ିବ। ଖାଇକି ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ଓକେ, ଏବେ ମୁଁ ଖାଇକି ଆଇଲି ସାଙ୍ଗେ ସାଙ୍ଗେ ଘରୁ ଖାଇକି ଆଇଲି। ଏବେ ଯିବା ବାରିକି, ଗାଡ଼ି ଚାବି ନେଇଯାଇଛି। ଏବେ ଯିବା ବାରିକି। ବାରିକି ବାପା ନାହାନ୍ତି, ବାରିକି ତ ଯିବାକୁ ପଡ଼ିବ, କେହି ନାହାନ୍ତି ବାରିରେ। ବାରିରେ ଆମ୍ବ ଫାମ୍ବ ଝଡ଼ୁଛି, କାଳେ କିଏ ନେଇଯିବ କି ଗାଈ ଗୋରୁ କିଏ ପଶିବ, ଦେଖି ଆସିବା ଭାରି। ପୁଣି ଆଇଲେ ଟ୍ୟୁସନ୍ ଯିବାର ଅଛି। ଛାଇରେ ଅଛି ଗାଡ଼ିଟା, ଗାଡ଼ି ପୁରା ଛାଇରେ। ଯିବା, ଗାଡ଼ିଟା ଷ୍ଟାର୍ଟ କରି ଯିବା। ଚାର୍ଜ କେତେ ଅଛି ଦେଖିଦେବା। ଚାର୍ଜ 96, ଚଳିବ, ବହୁତ ଫୁଲ୍ ଅଛି। ମୁଁ ଆଜି କାଲି ବି ବସେଇଥିଲି, ଚାର୍ଜ ସରିନି ଜମା। ମାନେ ଦୁଇଥର ଚାରି ପାଞ୍ଚ ଥର ବୁଲିଛି ବୋଧେ, 4% ସରିଛି। ବାରିକି ଆସିଛି, ଆସୁ ଆସୁ ଦେଖିଲି କି ଆମର ବତା ଚିରା ହେଇକି ଥୁଆ ହେଇଛି ଏ ଚାଳିଆର ହେବା ପାଇଁ ବତା ଚିରା ହେଇକି ରଖା ହେଇଛି। ବତା ସବୁ ପାଣିରେ ପଡ଼ିବ। ବତାଟା, ବତା ଆଉ ବାଉଁଶ ସବୁ ଚିରା ହେଇକି ଅଛି। ଏସବୁ ଚାଳିଆଘର ତିଆରି ହେବ।
କାଳିଆର ଏଇନେ ସିନା ଖରା ଦିନଟା, ମେଘ ଦିନ ପାଇଁ ତ ପୁଣି ଦରକାର ନା। ଆଉ ଦେଖିବା ଆମ୍ବ କ'ଣ ଝଡ଼ିଥିବ ଆମ୍ବ। ଏଇ ବାପରେ, ଏଠି ଗୋଟେ, ଏ ସେଠି ଗୋଟେ। ଦିନେ ଆମ୍ବ ଏମିତି ପଡ଼ିବ, ମାନେ ଆମ୍ବର ଖାଲି ଏଠି ସେଠି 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 ଫିଙ୍ଗା ଫୋପଡ଼ା ଆମ୍ବ ଅଛି। ଆକୁ ଆଗ ଧରିଦେବା, ଗୋଟେଇ ପକେଇବା। ପୁରା ଫ୍ରେଶ୍ ଆମ୍ବ, ପୁରା ପାଚିଲା ଆମ୍ବକୁ ପୁରା ଫ୍ରେଶ୍ ଆମ୍ବ। ଆଉ ସେଠି ଗୋଟେ ପଡ଼ିଛି, ସେଇଟାକୁ ବି ନେଇଯିବା। ଆଜି କେତେ ମୁଁ ଆଜି ଆସିକି ବାରିକି କେତେ ଆମ୍ବ ଗୋଟେଇକି ନେଇପାରୁଛି ଦେଖିବା। ଆଜି ତ ମୁଁ ତ ବାରିକି ଆସେନି ଦ୍ୱିପହରେ, ବାପା ଆସନ୍ତି। ଦେଖିବା, ମୁଁ ତ ଆଜି ଆଇଛି ପ୍ରଥମ ତାରିଖ। ଆଜି ମୁଁ ଆସିକି କେତେଟା ଆମ୍ବ ମୁଁ ଆଜି ମାନେ କେତେ ଆମ୍ବ ଝଡ଼ୁଛି ଦ୍ୱିପହରେ। ରାତି ବେଳା ତ ଝଡ଼ୁଛି, ଗୁଡ଼ାଏ ଝଡ଼ୁଛି, ଏମିତି ହେଲେ ଅଧା ବ୍ୟାଗ ବ୍ୟାଗ ଖଣ୍ଡେ ଝଡ଼ୁଛି, ସକାଳୁ ଯାଉଛି। ହେଲେ ଦ୍ୱିପହରକୁ ଦ୍ୱିପହରେ କେତେ ଆମ୍ବ ଝଡ଼ୁଛି ଏଇଟା ଦେଖିବା ଆଜି। ହେଲେ ଦୁଇଟା ଆମ୍ବ ତ ମୁଁ ପାଇଲି ଏନେ ସାଙ୍ଗେ ସାଥି ସାଥି। ଆଉ ଆହୁରି ପଡ଼ିଥିବ, ପଡ଼ିବା ପାଇଁ ଦେଖିବା, ଖୋଜିବା କେଉଁଠି। ଏଇଟାକୁ ଆଗ ଏଠି ଥୋଇଦେବା। ଆଉ ଦେଖିବା କେଉଁଠି କ'ଣ ପଡ଼ିଛି। ଆଉ ତ କାଇଁ ପଡ଼ିଲା ଭଳିଆ ଦେଖାଯାଉନି। ଆଉ ଆମ୍ବ, ଆଉ ଯାହା ଆମ୍ବ ପଡ଼ୁଛି ବି, ଆମ୍ବ ଯାହା ବି ପଡ଼ୁଛି ସବୁତକ ଗାଈ ଖାଇଯାଉନ୍ତି। ଗାଈ ଯେଉଁ ଫିଟେଇ ଦେଉନ୍ତି, ସେ ଖରାବେଳେ ଆସିକି ଏଇଠି ଆମ୍ବ ଗଛ ମୂଳେ ଆସିକି ଛାଇ ତ ଲାଗୁଛି, ପବନଟା ବି ବାଜୁଛି, ଆସିକି ଏଇ ଆମ୍ବକୁ ଟୋଟାଲ୍ ଗୋଟେ ଚୋବେଇ ଦେଉନ୍ତି। ଏଠି ଗୋଟେ ଆମ୍ବ ପଡ଼ିଛି, ଆମ୍ବ ପାଇଗଲୁ। ଏଠି ଗୋଟେ ପଡ଼ିଛି, ଆକୁ ବି ଆକୁ ନେଇଯିବା। ଚାରିଟା ଆମ୍ବ ହେଇଗଲା। କେମିତି ଦେଖାଯାଉଛି ଆମ୍ବ ଦେଖିପାରୁଥିବ, ପୁରା ଚିକ୍ ଚିକ୍ ମାରୁଛି। ଚାରିଟା ଆମ୍ବ ଗୋଟେଇ ସାରିଲୁଣୁ। ଆଉ ଦେଖିବା ଆଉ କାଳେ ପଡ଼ିଛି କି ଦେଖିବା। ଆମେ ଦ୍ୱିପହର ଆଜି ଦ୍ୱିପହର ବେଳାରେ କେତେଟା ଆମ୍ବ ଆମେ ନେଇପାରୁଛୁ, ମାନେ ଝଡ଼ିଲା ଝଡ଼େଇବାକୁ ନୁହଁ। ଆଉ ଏଠି ଥୋଇଦେବାକୁ। ଚାରିଟା ଆମ୍ବ, ପୁରା ସାଇଜ୍ ସାଇଜ୍ ଆମ୍ବ। ଦେଖିବା ଆଉ ଆମ୍ବ ଝଡ଼ିଛି କି ଦେଖିବା, ଆଉ ଆମ୍ବ କେଉଁଠି ଝଡ଼ି ଝଡ଼ି ଯାଇଛି କି। ଏ ଗଛ ସବୁଠୁ ବେଷ୍ଟ ଆମ୍ବ, ଇଏ ହେଉଛି ସବୁଠୁ ବେଷ୍ଟ ଆମ୍ବ। ଦେଖାଯାଉନଥିବ ଗୋଟିକ। ଏଇ ଆମ୍ବଟା ଦେଖିବା କାଳେ ଝଡ଼ିଛି କି କେଉଁଠି। ଫନି ପୂର୍ବରୁ ଯେ ସେ ଫନି ପୂର୍ବରୁ ଯେତେବେଳେ ବାରିକି ଆସିବି ହେବନି, ଏତେ ଜଙ୍ଗଲ ଥାଏ ଏ ବାରି, ମାନେ ଭୟ ଲାଗେ ଏ ବାରିକି ଆସିବାକୁ। ଏବେ ତ ସବୁ ଜଙ୍ଗଲ ଭାଙ୍ଗିଗଲା, ସବୁ ଫାଙ୍କା। ଆଉ ଆମ୍ବ କାହିଁ ନା, ଆମ୍ବ ନାହିଁ ଏ ଗଛରେ, ଆମ୍ବ ନାହିଁ। ଛାଡ଼, ତଳୁ ଆଉ ଟିକେ ବୁଲିଯିବା। ନାହିଁ, ଛାଡ଼। ସେତେବେଳେ ବାରିକି ମୋତେ ଆସିବାକୁ ଭୟ ଲାଗେ, ହେଲେ ଏବେ ତ ପୁରା ଫାଙ୍କା। ଏବେ ରାତିରେ ବି ଆସିବାକୁ ଭୟ ଲାଗିବନି। ଟିକେ ଆମ୍ବ ହେଲା, ଚାରିଟା ଆମ୍ବ ମିଳିଲା ଏପଟୁ। ଯିବା ସେପଟ କ'ଣ ପଡ଼ିଛି ଦେଖିବା ଆମ୍ବ। ସେପଟେ ଯେମିତି ହେଲେ କିଛିଟା ପଡ଼ିପାରେ ଲାଗୁଛି, ସେପଟେ ଝଡ଼େ, ସେପଟେ ସବୁବେଳେ। ଯିବା। ଖରା ପୁରା ଟାଣ ଖରା ଏଇନେ, ଏ 3ଟା ବେଳ 2ଟା ବେଳ ଖରା ପୁରା ଟାଣ ଖରା, ପତଳା ଖରା ଯେ ନା, ଟାଣ ଖରା ପୁରା। ଏବେ ଯିବା ସେପଟେ କ'ଣ ଆମ୍ବ ଝଡ଼ିଯିବା ଦେଖିବା। କମ୍ ସେ କମ୍ 10ଟା ଖଣ୍ଡେ ତ ମୁଁ ଆଶା ଅଛି, 10ଟା ଖଣ୍ଡେ ମୁଁ ଯେମିତି ହେଲେ 10ଟା ଖଣ୍ଡେ ଇଏ କରିଦେବି ବୋଲି ଆମ୍ବ, ମାନେ ଗୋଟେଇ ଦେବି, ଝଡ଼ିଲା ଆମ୍ବ ଗୋଟେଇ ଦେବି। ଦେଖିବା କ'ଣ ହେଉଛି, 10ଟା ଆମ୍ବ ହିଁ ପଡ଼ୁଛି ନା ନାହିଁ ଦେଖିବା। ଆଉ ଖରା ଯେଉଁ ଭଳିଆ ହେଉଛି, ପୁରା ଗରମ ଗୁଳୁଗୁଳି, ମାନେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି ଖାଇକି, ତଥାପି ପୁରା ଝାଳ ନାଳରେ ଓଦା ହେଇସାରିଲାଣି। କ'ଣ କରିବା? ଓ ପବନ ବି ଟିକେ ନାହିଁ ଆଜି କାଇଁ। ପବନଟା ଦ୍ୱିପହରେ ହୁଏ, ପବନଟା ବି ଆଜି କାଇଁ ଦ୍ୱିପହରେ ହେଉନି। କହିବାକୁ ଚାହୁଁଛି, ଏ ଯେଉଁ ଏ ଆମ୍ବ ଯେଉଁ ଗଛଟା, ଏ ଗଛ ଆମ୍ବଟା, ଏ ଆମ୍ବ କେଉଁ ଆମ୍ବ କହିଦେଉଛି। ଯେଉଁ ବାଇଗଣ ପଲେଇ ସେଇ ଆମ୍ବ। ଏ ଯେଉଁ କିଣା ଆମ୍ବ ଯେଉଁ ବାହାରୁ ଆସେ ବା ବାହାରକୁ ଯାଏ, ହେଉଛି ସେଇ କିଣା ଆମ୍ବ। ଯେଉଁ ପୁରା ମହୁ ଭଳିଆ ଲାଗେ, ଯେଉଁ ତା କିଲୋ 80 90 ଏମିତି ଥାଏ, 100 150 ରେଟ୍ ବି ରହିଯାଏ। ସେଇ ଆମ୍ବ ଇଏ। ହେଲେ ଇଏ ସବୁଠୁ ଲେଟ୍, ସବୁଠୁ ଏ ଆମ୍ବ ସବୁ ଯେତକ ଏ ଆଖପାଖ ଯେତକ ଆମ୍ବ ସବୁତକ ସରିଲା ପରେ ଏ ଆମ୍ବ ପାଚିବ, ମାନେ ରଜ ଫଜ ସବୁ ଯାଇକି ପାଚିବ, ଲାଷ୍ଟକୁ ପାଚିବ। ଆଉ ପାଚିବ ପୁରା ମହୁ ଭଳିଆ, ପୁରା ମିଠା। ଏଇ ଗଛ ଆମ୍ବ ଦେଖିପାରୁଥିବେ, ବଡ଼ ଆମ୍ବ ବାଇଗଣ ପଲେଇ। ଦେଖେଇ ଦେଉଛି ପାଖକୁ ଯାଇକି। ଏଇଠି ଓହଳିଛି, ଦେଖିଥିବେ କେମିତି ଓହଳିଛି ବାଇଗଣ ପଲେଇ। ଆଉ ସଭା ଲାଷ୍ଟ ହିଁ ହେବ ଇଏ, ସଭା ହେଲା ସବୁ ଆମ୍ବ ପରେ, ପଣସ ପାଚି ହେଲା ସବୁ ସରିଲା ପରେ ଇଏ ହିଁ ହେବ। ଆଉ ତାର ସଭା ଲେଟ୍, ଆଉ ଆର ସଭା ଲେଟ୍ ଲାଷ୍ଟ, ସଭା ଲାଷ୍ଟରେ ହିଁ ଖାଇବେ। ଆଉ ସବୁଠୁ ବେଷ୍ଟ କହନ୍ତିନି, ସବୁଠୁ ମାନେ କ'ଣଟା କ'ଣ ସେ ଡାଇଲଗ୍ ନା ମନେ ପଡ଼ୁନି, କ'ଣଟା ସେଇଟା ଗୋଟେ। ହଁ, ଅପେକ୍ଷାର ଫଳ ମିଠା ହେଇଥାଏ। ଇଏ ସେଇଆ, ଇଏ ଆମ୍ବର ଇଏ ହେଉଛି ସେଇଆ, ଅପେକ୍ଷାର ଫଳ ମିଠା ହିଁ ହେଇଥାଏ। ଏଇଟା ବି ସତ କଥା, ଆମ୍ବ ଉପରେ ବି ପରୀକ୍ଷା। ଆଉ ଏ ଗଛରେ ଦେଖିବା, ଏ ଗଛରେ ତ ଆମେ ଆଇଲେଣି, ଏ ଗଛରେ ତ ଗୋଟେ ପାଚିଲା, ମୋତେ ଏତିକି ବେଳୁ ଦୂରରୁ ବି ଦେଖାଗଲାଣି ଗୋଟେ ପାଚିଲା ଆମ୍ବ ଭଳିଆ। ଇଏ ହେଉଛି ଲମ୍ବା ଆମ୍ବ, ହେଲେ ନା ମୁଁ ଜାଣିନି, ହେଲେ ଆମେ ଲମ୍ବା ଆମ୍ବ ହିଁ ଡାକୁଛୁ, ମାନେ ଲମ୍ବା ଆମ୍ବ ହେଇଛି ବୋଲି ଲମ୍ବା ବୋଲି ଆମେ ତାକୁ ଲମ୍ବା ଆମ୍ବ ହିଁ ଆଗରୁ ଡାକୁଛୁ।
ଦେଖିବା, ଆମ୍ବ ତ ଗୁଡ଼ାଏ ହେଇଛି, ହେଲେ ଗୋଟେ ତ ପାଚିଲା ଭଳିଆ ସେଇଟା ଦେଖାଯାଉଛି, ସେଇଟା ଝଡ଼େଇବିନି ତାକୁ। ହେଲେ ତଳେ କିସ ଝଡ଼ିଛି ଆମ୍ବ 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 ଆମ୍ବ। ଏ ଇଏ ହେଉଛି ଲମ୍ବା, ଆକୁ ସେଇ ଯୋଗୁରୁ ଆମେ ଲମ୍ବା ହିଁ ଡାକୁଛୁ। ଆମ୍ବଟା ଲମ୍ବାଳିଆ ଲମ୍ବାଳିଆ ଆମ୍ବକୁ ତାର ତ ନାଁ ନାହିଁ, ବାଧ୍ୟ ଲମ୍ବା। ଆଉ ବାଇଗଣ ପଲ୍ଲୀରେ କ'ଣ ବାଇଗଣ ପଲ୍ଲୀ, ବାଇଗଣ ପଲେଇ ମାନେ ସବୁ କିଣା ଆମ୍ବ ନାଁ ବି ବାଇଗଣ ପଲେଇ, ତାମାନେ ଡାକୁନ୍ତି, ମାନେ କହିବା ଲୋକ ତ ଚିହ୍ନନ୍ତି ସେଇ ନାଁରେ ନା, ହେଲେ ୟାର ନାଁ ନାହିଁ, ସେ ଯୋଗୁରୁ ଆମେ ନିଜେ ନିଜେ ନାଁ ଦେଇଦେଇଛୁ କ'ଣ ଲମ୍ବା ଆମ୍ବ। ସେ ଗୋଟେ କାଉ ଖାଇଯାଇଛି, ଖାଇବେ ସମସ୍ତେ ଚଳିବେ। ଏଠି ଗୋଟେ ପଡ଼ିଛି, ଏଠି ସବୁଠୁ ମିଠା ଆମ୍ବ, ଇଏ ସବୁଠୁ ମିଠା ଆମ୍ବ। ଗୋଟେ ପାଚିକି ପଡ଼ିକି ଫାଟିଯାଇଛି। ଓ ରସ ଗୁଡ଼ା ଖାଲି ବୋହିଯାଉଛି, ଦେଖ ଖାଲି ରସ, ଏଇ ନସା ନୁହଁ, ଏଇ ଦେଖେଇ ଦେଉଛି। ଓ ହାତ ରସ ହେଇଗଲା, ଅଠା ହେଇଯିବ ସବୁ। ଏଇ ଗଛରେ କେତେଟା ଆମ୍ବ ମୁଁ ଏଇଠି ଠିଆ ଠିଆରେ ଦେଖିଲିଣି। ସେଠି ଗୋଟେ, ଏଠି ଦୁଇଟା ପଡ଼ିଛି, ଗୋଟେ ଆମ୍ବ ପଡ଼ିଛି। ମୁଁ ତ ଏଇଠି ପାଇଗଲାଣି, ହେଇଗଲାଣି ମୋର 7ଟା ଖଣ୍ଡେ ହେଇଗଲାଣି। ଦେଖିବା, ଆଗ ଗୋଟେଇ ଦେବା। ହାତ ନସା, ଭିଡ଼ ମୋବାଇଲ ଧରିପାରିବିନି, ହାତ ନସା। ଗୋଟେଇ ସାରିକି ଦେଖାଉଛି କେତେ। ଏତିକି ଆମ୍ବ ଆମେ ଗୋଟେଇ ସାରିଲୁଣୁ ଏଇଠି, ମାନେ ଏଇ ଗଛ ମୂଳରୁ, ଏଇ ଗଛରୁ, ଖାଲି ଏଇ ଗଛରୁ ମୁଁ ଗୋଟେଇ ସାରିଲିଣି ଏତିକି, ମାନେ 3 8ଟା ଆମ୍ବ ମୁଁ ଗୋଟେଇଛି। ହେଲେ ଗୋଟେ ଆମ୍ବ ମୁଁ ଏମିତି ଝଡ଼େଇଛି, କହିବାକୁ ଗଲେ 7ଟା ଆମ୍ବ ଆମେ ଗୋଟେଇଛୁ। ଗୋଟେ ଆମ୍ବ ଝଡ଼େଇଛୁ, କହୁଥିଲି ଯେ ପାଚିଲା ପତ୍ର ମାନେ ଆସିଲା ବେଳକୁ ଦେଖିଲି, ସେଇ ଆମ୍ବଟା ମୁଁ ଏମିତି ଟେକା ମାରିକି ଝଡ଼େଇଲି। ଆରେ ପୁରା ଟହ ଟହ ପାଚିଲା ଏଇ ଆମ୍ବଟା। ଓହ, କେମିତି ଦେଖାଯାଉଛି ନସା ସାଙ୍ଗେ ସାଙ୍ଗେ ଆମ୍ବଟା ପୁରା କେତେ ସୁନ୍ଦର ଦେଖାଯାଉଛି। ଖାଲି ଖାଲି କାଟିବ ଖାଇବ ଗଲା। ଏଠୁ ଆମେ ପାଇଲୁ 8ଟା। ସେପଟ ଗଛରେ ମୋତେ କାଇଁ ଲାଗୁନି ସେ ଗଛ ଆମ୍ବ ଅଛି ବୋଲି। ଶୁଆ ସବୁ ଖାଇଯାଉଛନ୍ତି, ଖାଲି ଶୁଆ। ଏଇନେ ବି ଶୁଆ ବସିଛନ୍ତି, ଖାଲି ବୋବଉଛନ୍ତି ଏଇଠି ସେ ଗଛରେ ବଇଛି। ଯିବା ଆଗ ସେ ଗଛ ଦେଖିବା, ସେ ଗଛରେ କ'ଣ ଝଡ଼ିଛି। ସେଇଟା ତ ଆମ ଗଛ ନୁହଁ, ସେଇଟା ତ ତାଙ୍କ ଗଛ। ଦେଖିବା ଝଡ଼ିଥିବ ଯଦି ଏକରେ ମାନେ ଗୋଟେ ଲୋକ ଖାଇବା ଅପେକ୍ଷା ମାନେ ଲୋକ ବି ଖାଇଯାଆନ୍ତି, ଚଢ଼େଇ ବି ଖାଇଯାଆନ୍ତି। ତାଠୁ ଭଲ ମୁଁ ନ ଗୋଟେଇକି ଆଣିଦେବି। ଯିବା ଏବେ ଦେଖିବା କ'ଣ ଝଡ଼ିଛି ସେ ଗଛରୁ। ଆସିଗଲାଣି ଗଛ ମୂଳକୁ। ଏଇନେ ଶୁଆ, ଖାଲି ଖାଲି ଶୁଆ, ଖାଲି ଶୁଆ। ଦିଆ ହେଇଥିଲା କଖାରୁଟାକୁ, କଖାରୁଟା ତା ଡେମ୍ଫ ଭାଙ୍ଗି ପୁରା ନଷ୍ଟ, ପୁରା ନଷ୍ଟ କଖାରୁଟା। ଓ ଚେପଡ଼ା ଦେଖ, ଫିଙ୍ଗିବି, ନଷ୍ଟ। ଆଇଲା ବେଳକୁ କିଛି ନେଇକି ଆସିନଥିଲି, ବ୍ୟାଗ୍ ଫ୍ୟାଗ୍ କିଛି ନେଇକି ଆସିନଥିଲି। ଅଖାଟା ଖୋଜିକି ତା ଦେହରେ ହିଁ ନେଇଯିବା ଆମେ। ଆକୁ ଆଗ ଏମିତି ମୁଜିଦେବା, ମୁଜି ଦେଇକି ଏମିତି ଆକୁ ନେବାକୁ ପଡ଼ିବ। ସେଠିକି ନେଇଗଲେ ସେଠୁ ଦେଖିବା ଜରି ଫରି କ'ଣ ଅଛି, ନହେଲେ ଏଇଠି ଥୋଇ ଦେଇକି ଯିବାକୁ ପଡ଼ିବ। ଆଉ ଯଦି କିଛି ନଥିବ ତାହେଲେ ଏଠି ବ୍ୟାଗ୍ ଫ୍ୟାଗ୍ ଯଦି କିଛି ବାଇରେ ନଥିବ ତାହେଲେ ଏମିତି ଥୋଇ ଦେଇକି ସେଠି ଚାଳିହାଟି ଥୋଇ ଦେଇକି ବାପା ପଛରେ ନେବେ ତାକୁ, ଆମେ ନେଇକି ପଳେଇବା, ଥୋଇ ଦେଇକି ପଳେଇବା। ବାପା ଆଇଲେ 4ଟା ବେଳକୁ ନେଇଯିବେ। ଆଉ ଦେଖିବା ଯଦି ବ୍ୟାଗ୍ ଥିବ ନେବା, ନହେଲେ ନାହିଁ ଥୋଇ ଦେଇକି ଯିବା। ଆଉ ହଉ, ଖରା ଜୋର ପୁରା। ପୁଣି ଗଲେ ଭିଡ଼ିଓ ପୁଣି ଏଡ଼ିଟ୍ କରିବି, ପୁଣି ଏଡ଼ିଟ୍ କଲେ ପୁଣି ଅପଲୋଡ଼, ଅପଲୋଡ଼ ଯେ ପୁଣି ୱାଇଫାଇ। ଦେଖ ଆମ ଖଟିଆଟି କେମିତି ତିଆରି ହେଇଛି, ଖଟିଆ ଏକଦମ ଗଛ ଇଏରେ ଦେଖିବ, ଗଛ ମୂଳରେ ରୋଷେଇବାସ ଲଙ୍ଗା ହୁଏ ଏଇଠି। ଗୁଡ଼ାଏ ରୋଷେଇ ଏଠି କରିଛୁ, ଗୋଟେ ଗୁଡ଼ାଏ ରୋଷେଇ ଏଠି ହେଇଛି, ବହୁତ ରୋଷେଇ। 2ଟା ଖଣ୍ଡେ ପୁଣି ଏଡ଼ିଟ୍ କରିବି, ଏଡ଼ିଟ୍ କରି କମ୍ପ୍ୟୁଟର ଯିବି, କମ୍ପ୍ୟୁଟର ପୁଣି ଅପଲୋଡ଼ କରିବି। କାଲି ଲେଟ୍ରେ ଟିକେ ଅପଲୋଡ଼ ହେଇଥିଲା, ମାନେ କେତେ କାଲି 7ଟା 7:30 ବେଳକୁ ଅପଲୋଡ଼ ହେଇଗଲା। ମାନେ ନେଟ୍ ନାହିଁ ଯେ 5G ଏତେ ସ୍ଲୋ ଚାଲୁଛି, ମାନେ କୁହନି, ଏତେ ଜୋର ଲେଟ୍ରେ ଚାଲୁଛି। ମାନେ 14ଟା ଆମ୍ବ, ମୁଁ 10ଟା ଏକ୍ସପେକ୍ଟ କରିଥିଲି, କ'ଣ 10ଟା ଆମ୍ବ ହେଲେ 14ଟା ହେଇଗଲା, ଏ ସରି 12ଟା ନା କିନ୍ତୁ ନା 14ଟା ଆମ୍ବ ହେଇଗଲା, ମାନେ ଅଧିକ ଆମ୍ବ ହେଇଗଲା। ଦ୍ୱିପହରେ କମ୍ ସେ କମ୍ 20-30ଟା ଝଡ଼ିଯାଉଛି। ଆଉ ଜଣା ପଡ଼ିଗଲା ଏତିକିରୁ। ଆଉ ରାତିରେ ତ ଅଧେ ବ୍ୟାଗ୍ କେମିତି ଝଡ଼ୁଛି ମୁଁ ଜାଣିନି, ହେଲେ ରାତିରେ ଅଧେ ବ୍ୟାଗ୍ ତାକୁ ରଖିଦେଲେ ବାପା ତାଙ୍କୁ ନେଇକି ଯିବେ, ମୁଁ କହିଦେବି ବାପା ଥୁଆ ହେଇଛି ଚାଳିଆରେ, ତାକୁ ନେଇଯିବ। ଏଇଠି ହିଁ ଥୋଇବା ଠିକ୍। ଆଉ କୁଡ଼ିଆଟା ପୁରା ଆମର ଅବସ୍ଥା ନାହିଁ କୁଡ଼ିଆର। କୁଡ଼ିଆ ଆମର ତିଆରି ହେବ, ଭଲ କୁଡ଼ିଆ ତିଆରି ହେବ, ସେଥିପାଇଁ ସବୁ ଥୁଆ ହେଇଛି ଏଠି। ହଉ ହଉ ଗାଏସ୍, ଯଦି ଏ ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।